ଯଦି ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ସମ୍ପୂର୍ଣ୍ଣ ଏ ସରକାର ଫେଲ୍ ମାରିଛି। ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆଡ଼ମିଟ୍ କରିସାରିଛନ୍ତି ଯେ ବିଡ଼ିଓ ମାନେ ମୋର ଭର୍ଚୁଆଲ ମିଟ୍ରେ ବା ମୋର ଭର୍ଚୁଆଲ ମିଟ୍ ସମୟରେ ସେ ସୁଇଚ୍ ଅଫ୍ କରିଦେଉଛନ୍ତି। ମାନେ ୟାଠୁ ଲଜ୍ଜାଜନକ ସ୍ଥିତି ଓଡ଼ିଶା ଶାସନ ପାଇଁ ବୋଧେ କିଛି ହେଇନଥାଇପାରେ।
ବିଲକୁଲ ନୁହଁ। କୋରାପୁଟ ଜିଲ୍ଲା ଓଡ଼ିଶାରୁ ବାହାରେ ନୁହଁ, କୋରାପୁଟ ଜିଲ୍ଲା ଓଡ଼ିଶା ଭିତରେ ଏବଂ ଆମେ ଓଡ଼ିଶାର ବିଜୁ ଜନତା ଦଳ ତରଫରୁ ହିଁ ରିପ୍ରେଜେଣ୍ଟ କରି ଆଜି ପହଞ୍ଚିଛୁ।
ଦୀର୍ଘ 4 ମାସ ହେଲା 344 ଜଣ ରାୟଗଡ଼ ବ୍ଲକର ଅସହାୟ ନିରୀହ ଚାଷୀ ରାୟଗଡ଼ ଧାନ ମଣ୍ଡିରେ 14,000 କୁଇଣ୍ଟାଲ ଧାନ ବିକିଛନ୍ତି, ଆଇସ୍କାନ୍ କରି ବିକିଛନ୍ତି, ଆଇସ୍କାନ୍ କରି ଧାନ ବିକିଛନ୍ତି। ଏବଂ ସରକାର 140 ଟ୍ରକ୍ ଧାନ ସେଠାରୁ ଉଠେଇକି ନେଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ 7 ଦିନ ଭିତରେ ସମସ୍ତେ ଟଙ୍କା ପାଇବେ। କିନ୍ତୁ ପ୍ରାୟ 4 ମାସ ବିତିଗଲାଣି, ପାଇଲେ ନାହିଁ। ଏଇ ଭିତରେ ଆମେ ACS ଲିଖିତ ଆକାରରେ ଦେଲେ, ତା ପତ୍ର ଆମ ପାଖରେ ଅଛି ଯେ ଟଙ୍କା ଆମେ 7 ଦିନ ଭିତରେ ଫେରାଇବୁ। ପରେ CS ମହାଶୟ ନିଜେ ଲିଖିତ ଆକାରରେ ଦେଇଛନ୍ତି ଯେ ଆମେ 20 ଦିନ ଭିତରେ ଫେରାଇବୁ। କିନ୍ତୁ କେହି ମଧ୍ୟ, ଇଭେନ୍ ଜିଲ୍ଲା ପ୍ରଶାସନର କଲେକ୍ଟରଙ୍କୁ ଆମେ ଦେଖା କଲୁ, ସେ କହିଲେ ଆମେ ଖୁବ୍ ଶୀଘ୍ର ଟଙ୍କା ଦେଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଫେରାଇଲେ ନାହିଁ, ଟଙ୍କା ଦେଲେ ନାହିଁ, ଧାନ କିଣା ଟଙ୍କା। ତ ଆମର ଅନୁମାନ ଯେ ଗରିବ ଚାଷୀଙ୍କର ଟଙ୍କା, ଗରିବ ଚାଷୀଙ୍କର ଧାନକୁ ଏ ସରକାର କିଣି ଏହାକୁ ଲୁଟ୍ କରିଛନ୍ତି। ଗରିବ ନିରୀହ ଅସହାୟ ଚାଷୀ, ଏମାନେ ନିଜର ପରିବାର ପ୍ରତିପୋଷଣ ପାଇଁ ଚାଷ କରିଥାନ୍ତି ଏବଂ ଏମାନେ ନିଜର ଭବିଷ୍ୟତ ପାଇଁ ଚାଷ କରିଥାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କା ନ ପାଇବାରୁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ମୋଦି ସରକାର କହୁଥିଲେ ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ ବୋଲି, କଣ ହେଲା ସେଇଟା?
ଏଥିରେ କ'ଣ ରାଜନୈତିକ ଉଦ୍ଦେଶ୍ୟ ଅଛି? ଆପଣଙ୍କ ନିଜେ ଡିପାର୍ଟମେଣ୍ଟ ଆମକୁ ଲେଖିକି ଦେଇଛି ଟଙ୍କା ଦେବୁ ବୋଲି, କାଗଜ ଆମ ପାଖରେ ଅଛି। ମାନେ ଚାଷୀ ଧାନ ବିକିଲା ପରେ ଟଙ୍କା ମାଗିବେ ନାହିଁ? ଆପଣଙ୍କର ପ୍ରତିଶ୍ରୁତି କ'ଣ ଥିଲା? 7 ଦିନ ଭିତରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିବ। 7 ଦିନ ନୁହଁ, 4 ମାସ, ମାନେ 4 3 120 ଦିନ ହେଲାଣି, ଟଙ୍କା ପାଇନାହାନ୍ତି। ଇଏ କି ପ୍ରକାର ସରକାର? ଚାଷୀଙ୍କ ପାଇଁ ଡିମିଡିମା ଫୁଟୁଛନ୍ତି ଯେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବେ, ଜଣେ ଚାଷୀଙ୍କର ଆୟକୁ ଏଠି ଜିରୋ କରାଯାଉଛି, ନିଲ୍ କରାଯାଉଛି। କମ୍ ସେ କମ୍ ଟଙ୍କା ତ ଦିଅ ଭାଇ। ଆମେ ତ ପ୍ରଧାନମନ୍ତ୍ରୀ ଆବାସ ମାଗୁନୁ କି ପେନସନ୍ ମାଗୁନୁ କି ଲୋକଙ୍କ ପାଇଁ ଚାଉଳ କାର୍ଡ଼ ମାଗୁନୁ। ଇଏ ଧାନ ଦିଆହେଇଛି, ଟଙ୍କା ଦେବେ, ଏଥିରେ କ'ଣ ରାଜନୀତି?
ପ୍ରଦୀପ ବାବୁ, ଆଜି ପୁରା କୋରାପୁଟ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଆପଣଙ୍କ ସହଯୋଗରେ ଅଛନ୍ତି, ଆମେ ଦେଖୁଛୁ। କିନ୍ତୁ ବିଜେଡିର, ବିଜୁ ଜନତା ଦଳର ଅନ୍ୟ ଯୋଉ ନେତୃମଣ୍ଡଳୀ, ଅନ୍ୟମାନଙ୍କୁ କାହିଁ ଆମେ ଦେଖିବାକୁ ଏଠି ପାଉନୁ?
ନିଶ୍ଚିତ ଭାବରେ, ହଁ।
କେବଳ କୋରାପୁଟ ଜିଲ୍ଲାବାସୀ ଅଛନ୍ତି। ଚାଷୀଙ୍କର ହକ୍ କେବଳ କୋରାପୁଟର କି?
ଚାଷୀ ଆମର ଅନ୍ନଦାତା। ଚାଷୀଙ୍କର କୌଣସି ଦଳ ନଥାଏ ଏବଂ ସବୁ ବର୍ଗର ଚାଷୀ ଏଠି ଅଛନ୍ତି, ସମସ୍ତ ଜାତି, ସମସ୍ତ ଧର୍ମ, ସମସ୍ତ ଦଳର ଚାଷୀ ଅଛନ୍ତି। ଏବଂ ଚାଷୀଙ୍କ ନ୍ୟାୟ ପାଇଁ ଆଜି ବିଜୁ ଜନତା ଦଳର ସମସ୍ତ ନେତା ଏଠି ଏକଜୁଟ ଅଛନ୍ତି ଚାଷୀଙ୍କ ବ୍ୟାନରରେ, ନବରଙ୍ଗପୁର ଜିଲ୍ଲା ଚାଷୀ ମହାସଂଘ। ଏବଂ ଆମେ ମହାସଂଘ ନାଁରେ ଆମେ ଭିକ୍ଷା କରିବାକୁ ଆସିଛୁ, ନ୍ୟାୟ ଭିକ୍ଷା କରିବାକୁ ଆସିଛୁ। ଏବଂ ଆପଣମାନେ ଜାଣି ରଖନ୍ତୁ, ଯଦି 4 କୋଟି 50 ଲକ୍ଷ ଟଙ୍କା ଚାଷୀ ଭାଇମାନଙ୍କୁ ତୁରନ୍ତ ନ ଦିଆଯାଏ, ଆମେ ଏ ରାଜଧାନୀ ଛାଡ଼ିବୁ ନାହିଁ। ଏଣୁକରି ସରକାରଙ୍କୁ ନିବେଦନ, ତୁରନ୍ତ ଆମ ସହିତ ନ୍ୟାୟ କରନ୍ତୁ।
ଆଉ ଗୋଟେ ପ୍ରସଙ୍ଗ ଯିବା। ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି ସରକାରଙ୍କର ବର୍ଷ ପୂର୍ତ୍ତି ହେବ, ଅଫିସର ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ହେଇପାରୁନାହାନ୍ତି, ଅଫିସର ଇନଆକ୍ଟିଭ ଯୋଗୁଁ ସରକାରଙ୍କୁ ବଦନାମ ହେଉଛି।
12 ତାରିଖ ଦିନ ସରକାର ନିଜର ଏକ ବର୍ଷ କାର୍ଯ୍ୟକାଳର ଉତ୍ସବ ପାଳନ କରିବେ। କିନ୍ତୁ କାହା ପାଇଁ ପାଳନ କରିବେ? ନିଜ ପାର୍ଟି ପାଇଁ ନା ସରକାରଙ୍କ ପାଇଁ? ଜନସାଧାରଣଙ୍କ ପାଇଁ ପାଳନ କରନ୍ତୁ। ଯେଉଁ ଜନସାଧାରଣ ରାଜରାସ୍ତାରେ ଆଜି ହଜାର ହଜାର ସଂଖ୍ୟାରେ ଅଛନ୍ତି, ଏଠି ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ଯୋଗୁଁ ଆଜି 13,000 ଛାତ୍ର, ମାନେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ। ଆମେ ଏଠି ଧାନ ଟଙ୍କା ନ ପାଇଁ ଆମେ ରାଜରାସ୍ତାରେ। ଇଏ ଉତ୍ସବ କାହା ପାଇଁ?
ସେ କିନ୍ତୁ କହୁଛନ୍ତି ଅଫିସରଙ୍କ ଇନଆକ୍ଟିଭ ଯୋଗୁଁ ସରକାର ବଦନାମ ହେଉଛନ୍ତି, ଅଫିସର ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ହେଇପାରିଲେ
ନା, ଇଏ ଦେଖନ୍ତୁ, ଯେକୌଣସି ସମୟରେ ଯେଉଁ ସରକାର ଆସିଥାଏ, ସେ ସରକାରଙ୍କର ୱାର୍କିଂ କଲଚରକୁ ବା ସରକାରଙ୍କୁ ଫଲୋ କରିଥାନ୍ତି କିଭଳି ଭାବରେ କାମ କରିବେ। ଅଫିସର କାହାର ନୁହନ୍ତି, ସେ ହେଉଛନ୍ତି ସରକାରଙ୍କର। ଏବଂ ସରକାରଙ୍କର ଦାୟିତ୍ୱ କିପରି ଭାବରେ ପ୍ରଶାସନିକ ଅଧିକାରକୁ କଣ୍ଟ୍ରୋଲ କରିବେ ଏବଂ ଲୋକଙ୍କୁ ନ୍ୟାୟ ଦେବେ। ଯଦି ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ସମ୍ପୂର୍ଣ୍ଣ ଏ ସରକାର ଫେଲ୍ ମାରିଛି। ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆଡ଼ମିଟ୍ କରିସାରିଛନ୍ତି ଯେ ବିଡ଼ିଓ ମାନେ ମୋର ଭର୍ଚୁଆଲ ମିଟ୍ରେ ବା ମୋର ଭର୍ଚୁଆଲ ମିଟ୍ ସମୟରେ ସେ ସୁଇଚ୍ ଅଫ୍ କରିଦେଉଛନ୍ତି। ମାନେ ୟାଠୁ ଲଜ୍ଜାଜନକ ସ୍ଥିତି ଓଡ଼ିଶା ଶାସନ ପାଇଁ ବୋଧେ କିଛି। ନ୍ୟାୟ ଦେଇପାରୁନାହାନ୍ତି ସରକାର। ସରକାରଙ୍କର ଅକ୍ଷମତା ପ୍ରମାଣିତ ହେଇଛି ବାରମ୍ବାର। ସରକାର ଭାଷଣରେ, ଫ୍ଲେକ୍ସ ବୋର୍ଡ଼ରେ, ଖବରକାଗଜରେ ଏବଂ ଟିଭିରେ ହିଁ ସୀମିତ ଅଛନ୍ତି। ଲୋକଙ୍କ ନିକଟକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହାନ୍ତି, ଯଦ୍ୱାରା କି ଏଭଳି ଅବସ୍ଥା ହେଉଛି ଯେ ଲୋକେ ଧାନ ଦେଇ ଟଙ୍କା ପାଇପାରୁନାହାନ୍ତି।
ଚାଷୀ ହେଲେ, ଓଡ଼ିଶାରେ ଚାଷୀ ହେଲେ ଆମ ଆର୍ଥିକ ମେରୁଦଣ୍ଡ ଏବଂ ଚାଷୀ ବହୁ କଷ୍ଟ ସ୍ୱୀକାର କରି ବିଭିନ୍ନ ଅନୁଷ୍ଠାନରୁ, ବ୍ୟାଙ୍କରୁ, ଅନ୍ୟାନ୍ୟ ଜାଗାରୁ ଲୋନ୍ ନେଇ ଚାଷ କାର୍ଯ୍ୟ କରିଥାନ୍ତି ଏବଂ ରାଇଘରର ଉପାନ୍ତ ଅଞ୍ଚଳ, ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳ ହେଲା ରାଇଘର। ସେ ରାଇଘରର ଚାଷୀମାନେ ସେମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରି ସେମାନେ ବ୍ୟାଙ୍କରୁ ଲୋନ୍ ଆଣି ଚାଷ କରିଥିଲେ ଏବଂ ଫସଲ ଯେତେବେଳେ ହେଲା, ଅତି ଖୁସିରେ ସେମାନେ ମଣ୍ଡିରେ ବିକ୍ରି କରିଥିଲେ। ବିକ୍ରି କରିସାରି ସମସ୍ତ ପ୍ରକାର ଆଇନ ସଙ୍ଗତ ଭାବରେ ସେମାନେ ବିକ୍ରି କରିଥିଲେ। 344 ଜଣ ଚାଷୀଙ୍କର 4.5 କୋଟି ଟଙ୍କାରୁ ଏବେ ପର୍ଯ୍ୟନ୍ତ ଟଙ୍କାଟିଏ ବି ଚାଷୀମାନେ ପାଇପାରି ନାହାନ୍ତି। ତେଣୁ ରାଇଘରରୁ ଆସି ସେମାନେ ଆଜି ରାଜରାସ୍ତାରେ ଅଛନ୍ତି, ଭୁବନେଶ୍ୱର ରାଜରାସ୍ତାରେ ଅଛନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ତାଙ୍କ ସହିତ ରହିଛନ୍ତି। ଆମେ ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କର ସ୍ୱାର୍ଥ ରକ୍ଷା କରିଥାଉ, ଚାଷୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସ୍ୱର ଉତ୍ତୋଳନ କରିଥାଉ। ଆଜି ଚାଷୀମାନେ ଯେତେବେଳେ ଆସି ଏଠି ପହଞ୍ଚିଛନ୍ତି ଏବଂ ରାଜରାସ୍ତାରେ ସେମାନଙ୍କର ଧାରଣା ଜାରି ରଖିଛନ୍ତି ତାଙ୍କର ହକ୍ ପାଉଣା ପାଇବା ପାଇଁ, ଏବଂ ଏ ଧାରଣା ସେ ପର୍ଯ୍ୟନ୍ତ ଚାଲୁ ରହିବ ଯେଉଁ ପର୍ଯ୍ୟନ୍ତ ଏମାନଙ୍କୁ ତାଙ୍କର ପାଉଣା, ଚାଷୀଙ୍କର ପାଉଣା ସେମାନେ ପାଇପାରି ନାହାନ୍ତି। ଯେଉଁ ପର୍ଯ୍ୟନ୍ତ 4.5 କୋଟି ଟଙ୍କା ସେମାନଙ୍କର ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ ଏବଂ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ବି ଏ ଧାରଣାରେ ସାମିଲ ହେବେ ଏବଂ ଯଦି ଆବଶ୍ୟକ ପଡ଼େ ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ବି ଘେରାଉ କରାଯିବ, ସଚିବାଳୟ ବି ଘେରାଉ କରାଯିବ, ଚାଷୀଙ୍କର ହକ୍ ପାଉଣା ପାଇବା ପର୍ଯ୍ୟନ୍ତ।
ଆଜ୍ଞା, ଦଳର ଅନ୍ୟ ବରିଷ୍ଠ ନେତୃବୃନ୍ଦ ତ ନାହାନ୍ତି, କେବଳ
ସବୁ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବରିଷ୍ଠ ନେତୃବୃନ୍ଦ ଆମେ ଆସି ପହଞ୍ଚିଛୁ। ସମସ୍ତ ପୂର୍ବତନ ବିଧାୟକ ବୃନ୍ଦ, ସମସ୍ତ ନେତୃବୃନ୍ଦ ଏଠି ଅଛନ୍ତି। ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ, ଅବିଭକ୍ତ କୋରାପୁଟ ଜିଲ୍ଲାର ନେତୃବୃନ୍ଦ ଆସି ଏଇଠି ପହଞ୍ଚିଛନ୍ତି।
ସମ୍ପୂର୍ଣ୍ଣ କୋରାପୁଟ ଜିଲ୍ଲା ସହିତ ଯେମିତି ଅଲଗା ଗୋଟିଏ ସଂଗଠନ କରି ଆଗକୁ ବଢ଼ିବ।
ବିଲକୁଲ ନୁହଁ। କୋରାପୁଟ ଜିଲ୍ଲା ଓଡ଼ିଶାରୁ ବାହାରେ ନୁହଁ, କୋରାପୁଟ ଜିଲ୍ଲା ଓଡ଼ିଶା ଭିତରେ ଏବଂ ଆମେ ଓଡ଼ିଶାର ବିଜୁ ଜନତା ଦଳ ତରଫରୁ ହିଁ ରିପ୍ରେଜେଣ୍ଟ କରି ଆଜି ପହଞ୍ଚିଛୁ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ବି ଆସନ୍ତା ସମୟରେ ଆସି ଯୋଗ ଦେବେ ଧାରଣାରେ।